କୁନ୍ଦ୍ରା ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ତାଲା। ସାରା ଓଡ଼ିଶାରେ 662 ବର୍ଗ ଅଧ୍ୟାପକ କର୍ମଚାରୀ ସଂଘର ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକମାନେ ତାଲାବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅଧ୍ୟାପକମାନଙ୍କ କହିବା କଥା ଯେ ସଂଘ ଗତ ଫେବୃଆରୀ ମାସରୁ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଥିବା ସତ୍ତ୍ୱେ ସରକାର ଆମର ଦାବି ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଶାର 70% ଛାତ୍ରଛାତ୍ରୀଙ୍କୁ ଆମେ ଶିକ୍ଷାଦାନ କରୁଥିବା ସତ୍ତ୍ୱେ ଆମ ପ୍ରତି ଏପରି ଅବହେଳା କରିବା ଦୁର୍ଭାଗ୍ୟଜନକ ବୋଲି ଅଧ୍ୟାପକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସେମାନଙ୍କ ତାଲାବନ୍ଦ ଆନ୍ଦୋଳନ ଯୋଗୁଁ ଶିକ୍ଷାଦାନ ହୋଇନପାରି ବର୍ଷାରେ ଭିଜି ଭିଜି ଫେରିଛନ୍ତି ଛାତ୍ରଛାତ୍ରୀ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
କ'ଣ କହିବେ, ଆପଣଙ୍କର ଯେଉଁ ଶିକ୍ଷକ ଆନ୍ଦୋଳନ, କଲେଜ ଷ୍ଟାଫଙ୍କର ଆନ୍ଦୋଳନ ଚାଲିଛି?
ଆଜି ଆମେ ଯେଉଁ କଲେଜରେ ଆନ୍ଦୋଳନ କରିଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଭାଇମାନେ ବର୍ତ୍ତମାନ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କୁ ସମର୍ଥନ ଜଣାଇବା ପାଇଁ ଆଜି ଆମେ ଆମ କଲେଜରେ ଗେଟ୍ ସମ୍ମୁଖରେ ତାଲାବନ୍ଦ ଆନ୍ଦୋଳନର ଡାକରା ଦେଇଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଆମର ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରନ୍ତୁ ସରକାର, ସମସ୍ତଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ରାଶି ପ୍ରଦାନ କରନ୍ତୁ, 2018 ଜିଓ କର୍ମଚାରୀମାନଙ୍କୁ ସପ୍ତମ ବେତନ ପ୍ରଦାନ କରନ୍ତୁ ଏବଂ ବିଭିନ୍ନ ଯେଉଁ ଅସଙ୍ଗତି ରହିଛି ଆମ ଭିତରେ, ସରକାର ଯେଉଁ ଭେଦଭାବ ସୃଷ୍ଟି କରିଦେଇଛନ୍ତି, ତାହା ଯେମିତି ଦୂର ହେବ, ତାହା ହେଉଛି ଆଜିର ଆନ୍ଦୋଳନର ଆମର ମୂଳ ଉଦ୍ଦେଶ୍ୟ।
ଯଦି ସରକାର ଆପଣଙ୍କର ଅଭିଯୋଗକୁ ଦୃଷ୍ଟିପାତ ନ କରନ୍ତି, କ'ଣ?
ନିଶ୍ଚିତ ଭାବରେ ଯଦି ସରକାର ଆମ ଆନ୍ଦୋଳନକୁ ଦୃଷ୍ଟିପାତ କରିବେ ନାହିଁ, ଆମେ ଏମିତି ଅନବରତ ଭାବରେ ତାଲାବନ୍ଦ ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ଚେତେଇ ଦେବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କର ଆଖି ଖୋଲି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଭଳି ଆନ୍ଦୋଳନ ଚାଲୁ ରଖିବୁ।
ଆଚ୍ଛା, ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ବ୍ୟାହତ ବହୁତ ହେଉନାହିଁ?
ନିଶ୍ଚିତ ଭାବରେ, ଯେପରି ଆମର ମୋ ସହକର୍ମୀମାନେ କହିଲେ, ଅଧ୍ୟକ୍ଷା କହିଲେ, ଫେବୃଆରୀ ମାସଠାରୁ ଆମେ ଏ ଆନ୍ଦୋଳନର ଡାକରା ଦେଇଛୁ ଏବଂ ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ଆମେ ଆଜି ପର୍ଯ୍ୟନ୍ତ କ୍ଲାସ୍ ମଧ୍ୟ କରିଆସିଛୁ, ଯେପରି ପିଲାଙ୍କ ପାଠପଢ଼ାରେ କିଛି ହାମ୍ପର ନ ହେଉ। ବର୍ତ୍ତମାନ ଆମେ ଦେଖିଲୁ ଆମର ସହିଷ୍ଣୁତା ସୀମା ଟପିଗଲାଣି। ସରକାର ଯଦି ଧ୍ୟାନ ଦେବେ ନାହିଁ, ତେବେ ନିଶ୍ଚିତ ଭାବେ ଆମେ କହିବୁ ତାଲାବନ୍ଦ ସେମିତି ଚାଲୁ ରହିବ। ଏଇଟା ସରକାରଙ୍କ ଉପରେ ରହିଲା। ଯଦି ସେ ଚାହୁଁଛନ୍ତି ପିଲାଙ୍କ ପାଠପଢ଼ା ପୂର୍ବ ଭଳି ଚାଲୁ ରହୁ, ତେବେ ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ।